ମୁଁ କଦଳୀ ମଞ୍ଜାର ଗୋଟେ ରେସିପି ନେଇ ଆସିଛି। ଯଦି ଆପଣଙ୍କୁ ରେସିପି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ମୁଁ କଦଳୀ ମଞ୍ଜା ନେଇଛି କାଟିକି, ଆଉ ମସଲାରେ ମୁଁ ଏସବୁ ନେଇଛି। ଆସନ୍ତୁ, ମୁଁ କେମିତି ରେଡ଼ି କରୁଛି ଦେଖନ୍ତୁ। ମୁଁ ପ୍ରଥମେ କଡ଼େଇ ବସେଇଦେଲି, ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଲି, ପଞ୍ଚ ଫୁଟଣ ଦେଲି, ଶୁଖିଲା ଲଙ୍କା ଗୋଟାଏ ଦେଲି। ଏବେ ମୁଁ କଦଳୀ ମଞ୍ଜା କାଟିକି ରଖିଥିଲି, ତାକୁ ଦେଇକି ମୁଁ ଭଲ ଭାବରେ ତାକୁ ଫ୍ରାଏ କରୁଛି। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମୁଁ ଏବେ ହଳଦୀ ପାଉଡ଼ର ଦେଉଛି ହାଫ୍ ଟି ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଆପଣ ଲୁଣଟା ଦେଖିକି ଦେବେ। ସେ ଯେତେବେଳେ ଭାଜି ହେଇଯିବ ଆମର ମେଟେରିଆଲଟା, ସେ କମିଯିବ। କମିଗଲା ପରେ ଯଦି ଆପଣ ଦେଖିକି ଲୁଣ ଦେଇନଥିବେ, ସେ ଲୁଣିଆ ହେଇଯିବ। ଆସନ୍ତୁ, କିଛି ସମୟ ଢାଙ୍କିଦେବା। ଦେଖନ୍ତୁ, ପାଣି ବାହାରିଗଲାଣି ତା'ର, ତାମାନେ ସେ ଭାଜି ହେଇଯାଇଛି କିଛିଟା। ଏବେ ମୁଁ ସୋରିଷ ବାଟଣ ନେଇଥିଲି, ମୁଁ ତାକୁ ଦେଇକି ଭଲ ଭାବରେ ମୁଁ କଷି ନେବି। ମୁଁ ତାକୁ ଭଲ ଭାବରେ ମିଶାଇ ଦେଉଛି। ଏମିତି ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ପଡ଼ିବ। କିନ୍ତୁ ସେ କିଛିଟା ହେଇଗଲାଣି, ପାଣି ମରିଗଲାଣି, ତା'ର ବାସ୍ନା ଆସିଲାଣି ସୋରିଷର। ଏବେ ଆଉ କିଛି ସମୟ ଆମେ ତାକୁ ଢାଙ୍କି ଦେଉଛି, ଆଉ କିଛି ସମୟ ତାକୁ ଛାଡ଼ିଦେବା। ଏଇ ମଞ୍ଜା ଆପଣମାନେ କରନ୍ତୁ, ଖାଆନ୍ତୁ। ମଞ୍ଜାରେ ବହୁତ ଭିଟାମିନ୍ ରହୁଛି, କଦଳୀ ମଞ୍ଜାରେ। ଆଉ କିଛି ସମୟ ଆମେ ତାକୁ ଢାଙ୍କିଦେବା। ଦେଖନ୍ତୁ, ଆମ ମଞ୍ଜା ପୁରା ରେଡ଼ି ହେଇଗଲାଣି, ଆଉ ପାଣି କିଛି ନାହିଁ, ପୁରା ଡ୍ରାଏ ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ ନେକ୍ସଟ ରେସିପି କରିବା। ସେଇ ମଞ୍ଜା ବେସରରୁ କିଛି ନେଇଛି। ପ୍ରଥମେ ଆମେ ତାୱା ବସାଇଦେଲେ, ସେଥିରେ ତେଲ ଦେଇଦେଲେ। ମୁଁ ପୋସ୍ତ, ସୋରିଷ ଆଉ ଚାଉଳ ଗୁଣ୍ଡ, ଜିରା ଏମିତି କରି ବାଟଣ କରିଛି। ସେ ମଞ୍ଜା ବେସରକୁ ମୁଁ ବଲ୍ ତିଆରି କରିକି ସେଇ ବାଟଣରେ ମୁଁ ବୁଡ଼େଇକି ଏବେ ବରା କରୁଛି ତିଆରି। ଆପଣମାନେ ଏଇଭଳିଆ କରିକି ବରା ତିଆରି କରିକି ଖାଇବେ, ବହୁତ ଟେଷ୍ଟି। ଯେଉଁମାନେ ମଞ୍ଜା ବେସର ଭଲ ପାଆନ୍ତିନି, ସେଇ ମଞ୍ଜା ବରା ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ଟିକେ ଟିକେ ଆମେ ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଡିପ୍ ଫ୍ରାଏ କରିବା। ଏଥିରେ ଜମାରୁ ବେଶୀ ତେଲ ଲାଗୁନି, ଅଳ୍ପ ତେଲ ଲାଗୁଛି। ଆଉ ସେଇଥିରେ ପୋସ୍ତ ପଡ଼ିଛି ଯେହେତୁ, ତା'ର ଟେଷ୍ଟଟା ଟିକେ ୟୁନିକ୍ ରହିବ, ଖାଇବା ପାଇଁ ଭାରି ଭଲ ଲାଗିବ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏବେ ମୁଁ ପ୍ଲେଟିଂ କରୁଛି। ମୁଁ କିଛି ମଞ୍ଜା ବେସର ନେଇଛି ଆଉ କିଛି ମଞ୍ଜା ବରା ଦେଇକି ପ୍ଲେଟିଂ କରିଛି।